ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା। ଝିଅକୁ କ୍ଲାସ୍ରୁ ନେଇକି ଆସି ଘରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ଏଠି ମୋର କାମ ଷ୍ଟାର୍ଟ ହେଇଗଲାଣି। ତ ଏଠି ବିରି ଚାଉଳ ବତୁରେଇଥିଲି, ଝିଅ କାଲି ସକାଳେ ନେବ ଦୋସା, ତା ପାଇଁକି ବ୍ୟାଟର ଏଠି ମୁଁ ରେଡ଼ି କରିକି ରଖିଦେବି ରାତିରୁ। ଯେହେତୁ ଓଭରନାଇଟ୍ ରହିବ, ତ ଟିକେ ବ୍ୟାଟର ଟିକେ ଫର୍ମେଣ୍ଟ ହେବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁକି ତ ମୁଁ ବାହାରେ ଯେହେତୁ ରଖିବି, ସେଥିପାଇଁ ଏବେ ମୁଁ ବାଟିକି ରଖିଦେଉଛି। ତ ଏଇଟା ମୁଁ ଦୋସା ବନାଉଛି। ମାଣ୍ଡିଆ ସବୁ ମିଶିକି, ବିରି ଚାଉଳ ସବୁ ମିଶିକି ଏଇଟା ମିକ୍ସ ଦୋସା ମୁଁ ଏଇଟା ବନେଇବି। ଆପଣ ଚାହିଁଲେ ମେଥି ହେରିକା ସବୁ ଆଡ଼୍ କରିପାରିବେ, ବଟ୍ ମୁଁ ଏତେ ପ୍ଲେନ୍ ଦୋସା ବନାଉଛି, ମେଥି ଆଡ଼୍ କରିନି କି ଚୁଡ଼ା କିଛି ବି ଆଡ଼୍ କରିନି। ତ ନର୍ମାଲ୍ ଯେମିତି ମୁଁ ଦୋସା ବନାଏ, ମୁଁ ସେମିତି ବନେଇଛି। ତ ଦେଖିପାରୁଥିବେ, ଏଠି ଗୋଟେ କପ୍ ପାଖାପାଖି ମୁଁ ନେଇଯାଇଛି ମାଣ୍ଡିଆ ଚୁନା। ତ ତା ଦେହରେ ମୁଁ ହାଫ୍ କପ୍ ନେଇଯିବି ସୁଜି, ଟିକେ କ୍ରିସ୍ପିନେସ୍ ଆସିବା ପାଇଁକି। ତ ୟାକୁ ଭଲସେ ଗୋଳେଇକି ମୁଁ ରଖିନେବି। ସକାଳେ ଯେତେବେଳେ ବନେଇବି, ସେତେବେଳେ ମୁଁ ଲୁଣ ଆଡ଼୍ କରିବି, ମୁଁ ଆଗୁଆ ଲୁଣ ଆଡ଼୍ କରିବିନି। ତ ଏଇଟା ଓଭରନାଇଟ୍ ମୁଁ ରଖିବି ଫର୍ମେଣ୍ଟ ହେବା ପାଇଁକି। ତ ରାତିରେ ତ ମୋର ଏତେ ସବୁ କାମ ସାରିକି ତାପରେ ମୁଁ ଯାଇକି ଶୁଏ, କାହିଁକିନା ଯେହେତୁ ସକାଳେ ଝିଅ ଟିଫିନ୍ ନେବ, ସେଥିପାଇଁକି। ତ ପ୍ରାୟ ମୁଁ ଆଗରୁ ଦେଇ ଦେଉଥିଲି, କେକ୍ ହେଲା, ବିସ୍କୁଟ୍ ହେଲା, ମୁଁ ତାକୁ ଦେଇ ଦେଉଥିଲି। ବଟ୍ ଏବେ ସେ ଟିକେ କହିଲାଣି କି ନାଇଁ ମାମା, ଏଇ ଜିନିଷ ଦେ, ସେ ଜିନିଷ ଦେ। ଯେହେତୁ ପିଲା କହୁଛି, ଏବେ ଇଚ୍ଛା ହେଉଛି ତା'ର ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଠି ବନାଉଛି। ଆଉ ନଚେତ୍ ମୁଁ ତାକୁ ସବୁବେଳେ ପ୍ରିଫର୍ କରେ କି ମୁଁ ବିସ୍କୁଟ୍ ହେଲା, କେକ୍ ହେଲା, ଏଇସବୁ ଜିନିଷ ଗୁଡ଼ାକ ଦେଇଦିଏ। ତ ମୋତେ ବି ଇଜି ହୁଏ ଆଉ ସେ ବି ବହୁତ ଟିଫିନ୍ ଭଲସେ ଖାଇକି ବି ପଳେଇ ଆସେ ଟିଫିନ୍ ଫିନିଶ୍ କରିକି। ଅଲଗା ଯଦି ଯେତେବେଳେ ରୁଟି ହେଲା, ପୁରୀ ହେଲା, ପରଟା ହେଲା ଦେଲେ ସେ ଏତେ ଖାଇକି ଆସେନି। ତ ସେଥିପାଇଁକି ଇଚ୍ଛା ହୁଏନି କିଛି ବନେଇକି ନୂଆ ନୂଆ ଆଇଟମ୍ କିଛି ଦେବା ପାଇଁକି, ଆଉ ମୋତେ ବି ଟାଇମ୍ ହୁଏନି। ତ ଆପଣମାନଙ୍କୁ ତ ମୁଁ କହିଛି। ତ ରାତିର ଡିନରରେ ସକାଳେ ମୁଁ ବନେଇଥିଲି ଚିକେନ୍ ତରକାରୀ, ତ ରାତିର ଡିନରରେ ସେଇ ଚିକେନ୍ ତରକାରୀ, ରୁଟି ଆଉ ମୁଁ ଭାତ ଖାଇବି। ତ ଏଇଆ ଥିଲା କିଛି ରାତିର ଡିନରରେ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନଙ୍କ ସହିତ ସନ୍ଧ୍ୟାବେଳଠୁ ଭିଡ଼ିଓ ଷ୍ଟାର୍ଟ କଲି ବନେଇବା, ତ ଏବେଠୁ କଣ୍ଟିନ୍ୟୁ କରିବି କାଲି ପର୍ଯ୍ୟନ୍ତ। ତ ଭାବୁଛି କି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ତ ଦେଖିପାରୁଥିବେ, ଝିଅ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ କରୁଛି, କାରଣ ପାଠ ପଢ଼ିକି ଆସିଛି, ଏକ୍ଜାମ୍ ପାଖେଇ ଆସିଲାଣି, ତ ଷ୍ଟାର୍ଟ ହେଇଯିବ। ରିଭିଜନ୍ ବଗେରା ଚାଲିଛି, ତା ସହିତ ପାଠପଢ଼ା ବି ଚାଲିଛି। ଖେଳରେ ବି ଏନେ ସମର୍ କ୍ୟାମ୍ପ ବଗେରା ବି ଷ୍ଟାର୍ଟ ହେଇଯିବ। ତ ସବୁ ଜିନିଷ ହେଲା ବେଳକୁ ପିଲାଟା ଉପରେ ଟିକେ ପ୍ରେସର୍ ପଡ଼ୁଛି, କ'ଣ କରିବା? ତ ମୁଁ ସେଥିପାଇଁ ତାକୁ ଟ୍ୟୁସନ୍ ଦେଇନି। ଘରେ ତାକୁ ଯେତିକି ପାରୁଛି, ମୁଁ ତା'ର ହେଇପାରୁଛି, ମୁଁ ତାକୁ ପାଠ ପଢ଼ଉଛି। ତ ସେ ବି ସେତିକି ପାଠ ପଢ଼ୁଛି ବି, ମନେ ବି ରଖୁଛି। ତ ଦେଖିପାରୁଥିବେ, ଏଠି ନିଜେ ସବୁବେଳେ ଖାଇଦିଏ, ବଟ୍ ଆଜି ସେ କହିଲା, "ମାମା, ମୋତେ ଟିକେ ଖୁଆଇଦେ।" ତ ଏଠି କେଁ କେଁ ହେଉଥିଲା, ତ ତାକୁ ବି ନିଦ ଆସିଗଲାଣି। ଆଉ ଏଠି ମୋର ଯେହେତୁ ବ୍ୟାକ୍ ପେନ୍ ହେଉଛି, ତ ସେଥିପାଇଁ ଟିକେ ହଟ୍ ୱାଟର୍ ବ୍ୟାଗ୍ଟା ମୁଁ ରେଡ଼ି କରୁଥିଲି ଟିକେ ପିଠିରେ ଦେବା ପାଇଁକି। ତ ପେନ୍ ବହୁତ ଜୋରେ ମୋର ହେଉଛି, ତ ସେଥିପାଇଁକି। ତ ଏଇଆ, ତ ସନ୍ଧ୍ୟାରୁ ଷ୍ଟାର୍ଟ କରିଛି ଭିଡ଼ିଓଟି, କାଲି ଯାଇକି କଣ୍ଟିନ୍ୟୁ କରିଛି। ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆପଣମାନଙ୍କ ସହିତ ମୋ ବ୍ରେକଫାଷ୍ଟ ରେସିପି ଆଉ ମିନି ବ୍ଲଗ୍ ହେଲା କି ଝିଅର ଟିଫିନ୍ ବକ୍ସ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋତେ ସେଠି ଫଲୋ କରନ୍ତୁ। ମୁଁ କିଛି ନା କିଛି ଅପଡ଼େଟ୍ ସେଠି ଦେଉଥାଏ। ଇନଷ୍ଟାରେ ଟିକେ ମୁଁ ଏମିତି କିଛି ବି ଆକ୍ଟିଭ୍ ନାହିଁ, ତ ଫେସବୁକ୍ ପେଜ୍ରେ ମୁଁ ଆକ୍ଟିଭ୍ ଅଛି। ଆପଣ ନିଶ୍ଚିନ୍ତ ଯାଇକି ଫଲୋ କରନ୍ତୁ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ସେଠି ବି ମଧ୍ୟ ମୁଁ ଡେଲି ଲାଇଫ୍ରେ ଯାହା ବି କିଛି ହୁଏ, ମୁଁ ସେଠି ବି ସେୟାର କରେ।
ମର୍ଣ୍ଣିଂ ଏଭ୍ରିୱାନ୍, ସକାଳୁ ସକାଳୁ ଉଠିଗଲାଣି। ଝିଅ ସେଠି ଶୋଇଛି। ତ ଏଇନେ ମୋର ତାର ଟିଫିନ୍ ରେଡ଼ି କରିବି, ତା ସହିତ ଘର କ୍ଲିନିଂ ବଗେରା ମୁଁ ସବୁ କରିବି ସକାଳୁ, କାହିଁକିନା ଯଦି ଲେଟ୍ କରିଦେଉଛି ପ୍ରୋବ୍ଲେମ୍ ହେବ, ବେଶୀ କାମ ପୁରା ପଛକୁ ରହିଯିବ। ତ ସେଥିପାଇଁକି ମୁଁ ଏବେ ଦେଖିପାରୁଥିବେ 6:20 ହେଇଛି। ତ କାରଣ ଏଥିପାଇଁକି ସେଠି ତ ଠାକୁରଙ୍କ ଜିନିଷ ଟଙ୍ଗା ହେଇଛି, ତ ଏଥିପାଇଁକି କାରଣ ସେଥିପାଇଁ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚା କରିବା, ଘର କ୍ଲିନିଂ ବଗେରା କରିଦେବା। ଚାଲନ୍ତୁ।
ମୁଁ ପଳେଇ ଆସିଲାଣି, ଏଇଠି ବସିକି ଶୋଇଛି, ଉଠିବାର ନାଁ ତ ନାହିଁ। ଗେଲୁ, ହେଇଗଲୁ, ଗେଲୁ, ହେଇଗଲୁ, ଉଠ, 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 ଉଠ।
ସୋ ଭିଉଅର୍ସ, ଦେଖିପାରୁଥିବେ, ଏଠି ଆମର ବ୍ୟାଟର ପୁରାପୁରି ଫର୍ମେଟ୍ ହେଇଯାଇଛି। ଦେଖିପାରୁଥିବେ, ବବଲ୍ସ ଗୁଡ଼ା କେମିତି ହେଇଯାଇଛି, ଡଟ୍ ଡଟ୍ ହେଲା। ତ ଭଲସେ ହେଇଗଲା ପରେ ଦେଖିପାରୁଥିବେ, ଭଲସେ ଗୋଳେଇ ଗୋଳେଇ ସାରିଲା ପରେ ଏଥିରେ ମୁଁ କିଛି ଆଡ଼୍ କରିବି। କିଛି ବି ସୋଡ଼ା ଫୋଡ଼ା କିଛି ବି ଦରକାର ନାହିଁ। ବାସ୍, ରାତିରେ ଓଭରନାଇଟ୍ ରହିଛି ମାନେ ସେ ଭଲସେ ହେଇଯାଇଛି। ତ ଏଇଠି
ଠାକୁର ପୂଜା କାମ ସାରିକି ତ ଏଇନେ ମୋର ଖାଇବା ବନେଇବି, ବ୍ରେକଫାଷ୍ଟ। ଏବେ ହେଲାଣି 11ଟା, ତ 11ଟା ବେଳେ ମୁଁ ଖାଇବି। ଚାଲନ୍ତୁ, ସେମ୍ ଯେଉଁଟା ଝିଅକୁ ବନେଇକି ଦେଇଥିଲି ଯେଉଁ ବ୍ୟାଟରରେ, ସେଇ ବ୍ୟାଟରରେ। ତ ଚାଲନ୍ତୁ, ଚଟପଟା ବନେଇ ଖାଇବା। ଖଣ୍ଡେ ଆଳୁ ବାଇଗଣ ଅଛି। ତ ଭିଉଅର୍ସ, ଦେଖିପାରୁଥିବେ, ଏଠି ଆମର କଣ୍ଟେଇ ଭେଣ୍ଡି ଭଜା, କଣ୍ଟେଇ ଭେଣ୍ଡି ବାଇଗଣ ଭଜା, ଟମାଟୋ ଚକଟା, ଆଳୁ ଭର୍ତ୍ତା, ଭାତ, ଖାଲି ଭାତ, ତାପରେ ଦହି ହେଇଛି। ତ ଆଜିର ଲଞ୍ଚରେ କିଛି ଏମିତି ଅଛି। ଚାଲନ୍ତୁ ଜଲ୍ଦି ଖାଇବା। ବାଇଗଣ।
I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ମୋତେ ଯାଇକି ଫେସବୁକ୍ ପେଜ୍ରେ ଫଲୋ କରିପାରିବେ, ସେମ୍ ନାଁରେ ଅଛି, ଓଡ଼ିଆ ୟୁଟ୍ୟୁବର ଶିଳ୍ପା। ତ ସବୁବେଳେ ସେଠି ମୁଁ ଆକ୍ଟିଭ୍ ଥାଏ। ତ ଆଜିର ଲଞ୍ଚରେ କିଛି ଏମିତି ଥିଲା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ନୂଆ ଭିଡ଼ିଓ ସହିତ ଆଉ ଥରେ ଆସିବି। ଜୟ ଜଗନ୍ନାଥ।